ବାରବାଟୀରେ ଯେଉଁ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଏବଂ ଭାରତର ଯେଉଁ ଟି20 ଫାଇଟ୍ ଅଛି, ସେଥିପାଇଁ ଆଜି ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବେ ବାରବାଟୀ ଷ୍ଟାଡିୟମରେ। ଏବଂ ଚିତ୍ର ଦେଖୁଛନ୍ତି, ବସ୍ ଯାଇକି ପହଞ୍ଚି ସାରିଛି ଏବଂ ଖେଳାଳିମାନେ ଆଜି ପ୍ରାକ୍ଟିସ୍ କରିବେ ଅପରାହ୍ନ ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ହିଁ ରହିଛି ଦକ୍ଷିଣ ଆଫ୍ରିକାର ଟିମ୍ ପାଇଁ ପ୍ରାକ୍ଟିସ୍ ସେସନ୍, ଯେଉଁକି ଫ୍ଲଡ୍ ଲାଇଟ୍ରେ କରିବେ। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ବାରବାଟୀରୁ ଦେଖୁଛନ୍ତି। ବସ୍ ପହଞ୍ଚି ସାରିଛି, ଟିମ୍ ଇଣ୍ଡିଆର ପ୍ଲେୟର ମାନେ ବସ୍ରେ ରହିଛନ୍ତି, ଯାହା ଆମେ ଟିକେ ଆଗରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ମେଫେୟାରରୁ ବାହାରିଥିଲା ତାଙ୍କର ବସ୍, ସେ ସମୟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ସିଧାସଳଖ ବାରବାଟୀରେ ପହଞ୍ଚିଲା ପରେ ପ୍ରାକ୍ଟିସ୍ ଆରମ୍ଭ ହୋଇଯିବ ଟିମ୍ ଇଣ୍ଡିଆର। ଏବଂ ଆସନ୍ତାକାଲି ବାରବାଟୀ ବ୍ୟାଟେଲ୍ ପୂର୍ବରୁ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ବହୁତ ଜରୁରୀ। ନାଲି ମାଟି ପିଚ୍ରେ ଖେଳିବେ ଏଥର, ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣଙ୍କର ପୂର୍ବର ଚିତ୍ର ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆସୁଛି। ଏବଂ ଟି20 ଫାଇଟ୍ ହେବ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ଭିତରେ। ଏବଂ ଚଳଚଞ୍ଚଳ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପାଖ ମଧ୍ୟ ଆପଣ ଦେଖୁଛନ୍ତି। ଉଭୟ ଦଳ ତ ଆଜି ପ୍ରାକ୍ଟିସ୍ ମ୍ୟାଚ୍ କରିବାର ଅଛି। ପ୍ରଥମ ଟିମ୍ ଇଣ୍ଡିଆ ଅଭ୍ୟାସ କରିବ ଏବଂ ବାରବାଟୀରେ ପହଞ୍ଚି ସାରିଛି। ଅପରାହ୍ନ 5:30 ପର୍ଯ୍ୟନ୍ତ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ କରିବାର ଯାହା କାର୍ଯ୍ୟକ୍ରମ ଅଛି ଏବଂ 4:30ରୁ କିନ୍ତୁ ଟିମ୍ ସାଉଥ ଆଫ୍ରିକାର ଅଛି ପ୍ରାକ୍ଟିସ୍, ସେଥିପାଇଁ ପହଞ୍ଚିବେ ସାଉଥ ଆଫ୍ରିକା ଟିମ୍ ପାଖାପାଖି 4:30ରେ ବାରବାଟୀରେ ପହଞ୍ଚିବେ ଏବଂ ସନ୍ଧ୍ୟାରେ ସେମାନେ କରିବେ। ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଯେଉଁ ମ୍ୟାଚ୍ ପ୍ରାକ୍ଟିସ୍ କରିବେ ପ୍ଲେୟର୍ସ ମାନେ। ସିଧାସଳଖ ଆପଣଙ୍କୁ କଟକ ନେଇଯାଉଛୁ, ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ ଅଛନ୍ତି, ବ୍ୟୁରୋ ଚିଫ୍ ମଧ୍ୟ କଟକର। ଦୀପକ, ଆମେ ଯାହା ବସ୍ ଦେଖୁଥିଲୁ ଏବଂ ମ୍ୟାନେଜର ଏବଂ ତାଙ୍କର ଯେଉଁ ରହିଛନ୍ତି କୋ ଷ୍ଟାଫ୍ ସବୁ ଓହ୍ଲାଉଛନ୍ତି, ତ ପହଞ୍ଚି ସାରିଛନ୍ତି, କ'ଣ ଆମକୁ ଅଧିକ ସୂଚନା ଦେବେ ବାବଦରେ?
ଦେଖନ୍ତୁ, ଭାରତୀୟ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ବାରବାଟୀ ଷ୍ଟାଡିୟମରେ ଏବଂ ଆଉ ଗୋଟେ ସମୟରେ ଭାରତୀୟ ଟିମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେ ପ୍ରେସ୍ କନଫରେନ୍ସ ସେମାନେ ସୂଚନା ଦେବେ ଯେ ଟିମ୍ର କମ୍ବିନେସନ ପ୍ରୋବାବଲି କ'ଣ ରହିବ, ପ୍ରୋବାବଲି ଟିମ୍ କ'ଣ ରହିବ ଏବଂ ପିଚ୍ ଆଉଟଫିଲ୍ଡ ନେଇକି ସୂଚନା ଦେଇପାରନ୍ତି। ଏବଂ ଟୋଟାଲ ଟି20ର ଯୋଉ 3 ଟିକିଆ 5 ଟିକିଆ ଯୋଉ ମ୍ୟାଚ୍ ରହିଛି, ସେ ଟି20 ସିରିଜ ରହିଛି, ସେ ସମ୍ପର୍କରେ କିଛି ସୂଚନା ଭାରତୀୟ ଟିମ୍ ଦେଇପାରନ୍ତି। କିନ୍ତୁ ଭାରତୀୟ ଟିମ୍ ବର୍ତ୍ତମାନ ଆସିକି ବାରବାଟୀରେ ପହଞ୍ଚି ସାରିଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ନେଟ୍ ପ୍ରାକ୍ଟିସ ଆରମ୍ଭ ହେବ ଏବଂ 1:30ରୁ 4:30 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ ରହିବ ଭାରତୀୟ ଟିମ୍ର। ତାପରେ ସାଉଥ ଆଫ୍ରିକା ଟିମ୍ ଆସି ପହଞ୍ଚିବ। ଏବେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ଯେ ଭାରତୀୟ ଟିମ୍ ଆସି ପହଞ୍ଚି ସାରିଛି ଏବଂ ପ୍ଲେୟାର ମାନେ ସ୍ୱତନ୍ତ୍ର ଭଲଭୋ ବସରେ ଆସୁଛନ୍ତି।
ଦୀପକ, ନିଶ୍ଚିତ ଭାବରେ ଗୌତମ ଗମ୍ଭୀର ଯିଏକି କୋଚ୍ ଅଛନ୍ତି, ପ୍ରଥମେ ଓହ୍ଲେଇଲେ ଏବଂ ତାପରେ ଜଣଙ୍କ ପରେ ଜଣେ ପ୍ଲେୟର୍ସ ଓହ୍ଲେଇବାର ଆମେ ଦେଖାଉଛୁ। ବହୁତ କ୍ଲୋଜ୍ ଭ୍ୟୁ ଆମେ ଦେଖାଉଛୁ ଏବଂ ଦେଖିପାରୁଛନ୍ତି ଦର୍ଶକମାନେ। ବର୍ତ୍ତମାନଠୁ ନେଇକି ଆପଣ ଯେମିତି କହୁଛନ୍ତି ଗୋଟେ ବେଳେ ପ୍ରେସ୍ ମିଟ୍ କରିବାର ଅଛି, ତେଣୁ ଶୁଣିବାକୁ ମିଳିବ ସିଧାସଳଖ କ'ଣ ରହିଛି ଷ୍ଟ୍ରାଟେଜି ଏବଂ କେମିତି ଖେଳିବେ ଏବଂ କେତେ ଭଲ ବାରବାଟୀରେ ଆପଣ କ'ଣ ଭାବୁଛନ୍ତି ଦୀପକ? କାହିଁକିନା ଆପଣଙ୍କ ମତାମତ ବି ଟିକେ ନେବାକୁ ଚାହିଁବି, କାରଣ ବାରବାଟୀରେ ପୁଣି ଥରେ ମ୍ୟାଚ୍ ହବ ନ ହବ ଏକୁ ନେଇ ଗୋଟେ ସଂଶୟ ଗୋଟେ ସମୟରେ ଥିଲା ପୂର୍ବ ମ୍ୟାଚ୍କୁ ନେଇକି। ତେଣୁ ପୁଣି ଥରେ ବାରବାଟୀରେ ଟି20 ଖେଳାଯାଉଛି, ତେଣୁ ଏକୁ ନେଇକି କ'ଣ ଦର୍ଶକଙ୍କର କ'ଣ ରହିଛି ସବୁ ଆଶା ଏବଂ କେତେ ପ୍ରତୀକ୍ଷା ରହିଛି ଆସନ୍ତାକାଲିର ମ୍ୟାଚ୍କୁ?
ଏଠି ଦେଖନ୍ତୁ, ଟି20 ମାନେ ଫଟାଫଟ କ୍ରିକେଟ, ତାର ଅର୍ଥ ହାଇ ସ୍କୋରିଂ ଗେମ୍ ସମସ୍ତେ ଚାହୁଁଛନ୍ତି। ତେଣୁ ଦର୍ଶକଙ୍କ ମଧ୍ୟରେ ସେଇ କଥା ରହିଛି, ସେଇ ଆଶା ରହିଛି ଯେ କେମିତି ବଡ ସ୍କୋର ଗୋଟେ ହବ। ତେଣୁ ବଡ ସ୍କୋର ହେଲେ ଖେଳର ମଜା ପ୍ରକୃତରେ ଦର୍ଶକମାନେ ନେଇପାରିବେ। ସେଥିପାଇଁ ହିଁ ବାରବାଟୀରେ ନାଲି ମାଟିର ପିଚରେ ଖେଳ କରାଯିବ ବୋଲି ଯାହା ନିଷ୍ପତ୍ତି କରାଯାଇଛି ଏବଂ ନାଲି ମାଟିର ପିଚକୁ ପ୍ରସ୍ତୁତ କରାଯାଇଛି। ତେଣୁ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆମେ ଆଶା କରିବା ଏବଂ ଖେଳ ଯଥେଷ୍ଟ ଭଲ ରହିବ। ଏବଂ କିନ୍ତୁ ଗୋଟିଏ କଥା ଏଠି ଆମେ କହିପାରିବା ଯେ ବାରବାଟୀରେ ସାଉଥ ଆଫ୍ରିକା ଟିମ୍ର ରେକର୍ଡ ବହୁତ ଭଲ ରହିଛି। ସାଉଥ ଆଫ୍ରିକା ଟିମ୍ ଏଠି ଦୁଇଟି ଯାକ ଯୋଉ ମ୍ୟାଚ୍ ଟି20 ମ୍ୟାଚ୍ ଏଠି ଖେଳିଛି, ଦୁଇଟି ଯାକ ମ୍ୟାଚରେ ସାଉଥ ଆଫ୍ରିକା ଟିମ୍ ଜିତିଛି, ଭାରତକୁ ପରାଜୟ ବରଣ କରିବାକୁ ପଡିଛି ଏବଂ ସାଉଥ ଆଫ୍ରିକା ଟିମ୍ ଦୁଇଟି ମ୍ୟାଚ୍ ଏଠି ଜିତି ସାରିଛି। ତେଣୁ ସାଉଥ ଆଫ୍ରିକା ଟିମ୍ର ଗୋଟେ ଟ୍ରାକ୍ ରେକର୍ଡ ଏଠି ଭଲ ରହିଛି ନିଶ୍ଚିତ ଭାବରେ। ତେଣୁ ସାଉଥ ଆଫ୍ରିକା ଟିମ୍ର ଗୋଟେ ଆଡଭାଣ୍ଟେଜ ରହିଛି କହିପାରିବା। କିନ୍ତୁ ଭାରତୀୟ ଟିମ୍ର କମ୍ବିନେସନକୁ ଆମେ ଯଦି ଦେଖିବା ତାହେଲେ ବହୁତ ଭଲ କମ୍ବିନେସନ ରହିଛି ଏବଂ ଟିମ୍ ପାଇଁ ଏଠି ଫେଭରେବଲ କଣ୍ଡିସନ ମଧ୍ୟ ରହିଛି ଏବଂ ବ୍ୟାଟିଂ ପିଚ୍ ରହିଛି। ତା ସହିତ ଟସ୍ ଗୋଟେ ଭାଇଟାଲ ହେଇପାରେ, ଯେମିତି ଆମେ ଅନ୍ୟ ମ୍ୟାଚ୍ ଗୁଡ଼ିକ ଦେଖିଛୁ ଟସ୍ ଗୋଟେ ଭାଇଟାଲ ହଉଛି, ଯିଏ ଚେସ୍ କରିବାଟା ସବୁବେଳେ ସହଜ ହଉଛି ଭାରତୀୟ କଣ୍ଡିସନରେ ଏବଂ ଯୋଉ ପିଚ୍ ରହିଛି ବାରବାଟୀ, ସେ କଣ୍ଡିସନରେ ମଧ୍ୟ ବାରବାଟୀର କଣ୍ଡିସନରେ ମଧ୍ୟ ଚେସ୍ କରିବାଟା ସହଜ ହବ, ଯେହେତୁ ନାଲି ମାଟିର ପିଚ୍ରେ ଖେଳ ହବ।
ବିଲକୁଲ।
ତେଣୁ ସ୍ୱାଭାବିକ ଭାବରେ ହାଇ ସ୍କୋରିଂ ଗେମ୍ ଆମେ ଆଶା କରିବା ଏବଂ ଚେସ୍ କରିବା ସହଜ ହେବ ବୋଲି ଆମେ ଆଶା କରିପାରିବା।
ଏବଂ କାକର ଗୋଟେ ରୋଲ ପ୍ଲେ କରିପାରେ, ତେଣୁ ଟସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଦୀପକ।
ବୋଧ ହୁଏ ସମ୍ପର୍କ କଟିଯାଇଛି, କିନ୍ତୁ ଯେଉଁଭଳି ଭାବରେ କହୁଥିଲେ ହାଇ ସ୍କୋରିଂ ମ୍ୟାଚ୍ ହେବ, ସମସ୍ତେ ଇଏ ଆଶା କରୁଛନ୍ତି, କାରଣ ନାଲି ମାଟିର ପିଚ୍। କିନ୍ତୁ ଦକ୍ଷିଣ ଆଫ୍ରିକାର ଯେଉଁ ପ୍ରକାର ରହିଛି ପୂର୍ବର ଯେଉଁ ଏକ୍ସପିରିଏନ୍ସ, ଦୁଇ ଦୁଇଟି ମ୍ୟାଚ୍ ଏଠି ଜିତିଛି ଟି20ରେ, ତେଣୁ ମନୋବଳ ଟିକେ ଦୃଢ଼ ରହିଛି। କିନ୍ତୁ ଆମେ କହିପାରିବା ନାହିଁ ଯେ ଭାରତୀୟ ଟିମ୍ ଟିକେ ଅସହଜ ମନେ କରିବେ ଖେଳିବା ପାଇଁ। କିନ୍ତୁ ଗତକାଲିଠୁ ଆମେ ଦେଖିଛେ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଯାଇକି ପ୍ରାକ୍ଟିସ୍ କରିଥିଲେ ଏବଂ ଆଜି ପୁରା ଟିମ୍ ଇଣ୍ଡିଆ ଗୋଟେ ନୂଆ ଜୋସ୍ ନେଇକି ପଡ଼ିଆକୁ ତ ଆସନ୍ତାକାଲି ଓହ୍ଲେଇବେ। ଆଜି ଗୋଟେ ଟ୍ରେଲର ଆମେ ଦେଖିପାରିବା ଟିମ୍ ଇଣ୍ଡିଆର ଟିମ୍ ମେମ୍ବର୍ସ ଯେଉଁମାନେ ରହିଛନ୍ତି, ମେମ୍ବର୍ସ ମାନେ କେମିତି ଭାବରେ ପ୍ରାକ୍ଟିସ୍ କରିବେ ଏବଂ କେତେ କନଭିନ୍ସିଂ ୱେରେ ଆସନ୍ତାକାଲି ପଡ଼ିଆକୁ ଓହ୍ଲେଇବ ଟିମ୍ ଇଣ୍ଡିଆ। ଇଏ ଗୋଟେ ବହୁତ ଜରୁରୀ, କାରଣ ନୂଆ ନୂଆ ବହୁତ ପ୍ଲେୟର ଯେଉଁମାନେ ରହିଛନ୍ତି, ଯେଉଁମାନେ ବାରବାଟୀରେ କେତେ ବହୁତ ବହୁତ ଅଧିକ ଅନୁଭବ ତାଙ୍କର ନାହିଁ, ଅନୁଭୂତି ନାହିଁ, କିନ୍ତୁ ଗୋଟେ ବଢ଼ିଆ ଚିୟରଫୁଲ୍ ଅଡ଼ିଏନ୍ସ ପାଇବେ ଯେଉଁମାନେ ବହୁତ ଅଧିକ ସେମାନଙ୍କୁ ଜୋସ୍ରେ ଭରିଦେବେ। ଏବଂ ବାରବାଟୀରେ ବର୍ତ୍ତମାନ ହାଇ ସ୍କୋର ହେଉଛି, ଯେଉଁଟା ପୂର୍ବରୁ ହେଉନଥିଲା, ଏବଂ ପିଚ୍ ଯେତେବେଳେ ବଦଳାଯାଇଛି, ନାଲି ମାଟି ପିଚ୍ର ଖେଳିବେ ଏବଂ ସେତେବେଳେ ନିଶ୍ଚିତ ଭାବରେ ଟିକେ ବାଉନ୍ସି ରହିବ ୱିକେଟ୍, ତେଣୁ ଇଏ ବଡ଼ ସ୍କୋର ହେବାର ଆଶା କରାଯାଉଛି। ତେଣୁ ଯିଏ ବି ଟସ୍ ଜିତିବେ ସେମାନେ ଆଶା କରିବେ ଯେ ସେମାନେ ପ୍ରଥମେ ନେବେ ବୋଲିଂ ବା ଚେସ୍ କରିବାକୁ ସୁବିଧା ହେବ। ଏକଥା ଦୀପକ ମଧ୍ୟ ଯେଉଁଭଳି ଭାବରେ ଆମକୁ କହୁଥିଲେ। ଏବଂ ଇଏ ଦେଖୁଛନ୍ତି ଟିକେ ସମୟ ପୂର୍ବର ମଧ୍ୟ ଭିଜୁଆଲ ଆମେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ, ଜଣଙ୍କ ପରେ ଜଣେ ଟିମ୍ ଇଣ୍ଡିଆର ମେମ୍ବର୍ସ କିଭଳି ଭାବରେ ଓହ୍ଲାଉଛନ୍ତି ବାରବାଟୀ ଷ୍ଟାଡିୟମ ପାଖରେ ସେମାନଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ଆଜି ଅଛି। କିନ୍ତୁ ତା ପୂର୍ବରୁ ଦିନ 1ଟାରେ ରହିଛି ପ୍ରେସ୍ ବ୍ରିଫିଂ, ଅର୍ଥାତ୍ ସେ ପ୍ରେସ୍କୁ ବ୍ରିଫ୍ କରିବେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରିବେ ଟିମ୍ ଇଣ୍ଡିଆର ଯିଏ ରହିଛନ୍ତି ମୁଖ୍ୟ ବା ବର୍ତ୍ତମାନ ଯିଏ ନେତୃତ୍ୱ ନେବେ ସୂର୍ଯ୍ୟ କୁମାର ଯାଦବ। ତେଣୁ ଏକୁ ଅପେକ୍ଷା ରହିବ କ'ଣ କହୁଛନ୍ତି ବାରବାଟୀକୁ ଆସିକି, ସେମାନଙ୍କର କ'ଣ ଅନୁଭୂତି ରହିଛି, ଅନୁଭବ ରହିବ ଏବଂ ଆସନ୍ତାକାଲିର ମ୍ୟାଚ୍ ସମ୍ପର୍କରେ କ'ଣ କହିବେ। ଏବଂ ଟିମ୍ ସାଉଥ ଆଫ୍ରିକା ଯାହା କୁହାଯାଉଛି ଅପରାହ୍ନରେ ସେମାନେ ରାତି 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖୁଛନ୍ତି ଇଏ ପହଞ୍ଚି ସାରିଛନ୍ତି। ଟିକେ ସମୟ ଆଗରୁ ଆମେ ଯେତେବେଳେ କଥା ହେଉଥିଲେ ସମୀକ୍ଷାଙ୍କ ସହିତ ମଧ୍ୟ, ଯେତେବେଳେ ମେଫେୟାରରୁ ବାହାରିଲେ ଏବଂ ଯେଉଁ ପୁରା ଟିମ୍ ଏଥର ରହିଛନ୍ତି ପୁରା ୟଙ୍ଗ ଏବଂ ବହୁତ ଏନର୍ଜେଟିକ୍ ଯଦି କୁହାଯାଇପାରିବ। ଆମେ ଦେଖିଛେ ବହୁତ ପୁରୁଣା ପୁରୁଣା ଖେଳାଳି ମଧ୍ୟ ବାରବାଟୀରେ ଅନେକ ଯେଉଁ ଖେଳିଛନ୍ତି, ବାରବାଟୀର ଗୋଟେ ଅଲଗା କ୍ରେଜ୍ ରହିଛି କ୍ରିକେଟର୍ସଙ୍କ ପାଖରେ। ଏବଂ ଯେତେବେଳେ ଏମାନେ ନୂଆ ଗୋଟେ ଟିମ୍, ନୂଆ ବା ଯୁବ ଉଦ୍ଦାମତାରେ ଭରା ଇଏ ଟିମ୍ ଯେତେବେଳେ ଆସିକି ଆଜି ଖେଳିବ, ଆସନ୍ତାକାଲି ପଡ଼ିଆକୁ ଓହ୍ଲେଇବେ, ଯେଉଁମାନେ ରହିଛନ୍ତି ଦର୍ଶକ ସେମାନଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ଏବଂ ନିଜ ନିଜର ଯିଏ ରହିଛନ୍ତି ପ୍ରିୟ ଯେଉଁ ଖେଳାଳି ତାଙ୍କୁ ଦେଖିବାକୁ, ତାଙ୍କର ଖେଳ ଦେଖିବାକୁ ଏବଂ ସବୁବେଳେ ଟିଭିରେ ଦେଖିବା ବା ଅନ୍ୟ କେଉଁ ଜରିଆରେ ଦେଖିବା ଏବଂ ସିଧାସଳଖ ମ୍ୟାଚ୍କୁ ଦେଖିବାକୁ ନେଇକି ଯେଉଁ ଉତ୍ସାହ ରହିଥିଲା ଏବଂ ଟିକଟ ବିକ୍ରି କଥା ଆମେ ଦେଖିଛେ, ଅନଲାଇନ୍ ହଉ ଅଫଲାଇନ୍ ହଉ, ଯେଉଁଭଳିଆ ଉତ୍ସାହରେ ଲୋକମାନେ ରାତିରୁ ରହିଛନ୍ତି ଅପେକ୍ଷା, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି। କିଛି ଭାଗ୍ୟବାନ ତ ଟିକଟ ପାଇଯାଇଛନ୍ତି, ଯେଉଁମାନେ ନ ପାଇଛନ୍ତି ମଧ୍ୟ ମନ ଦୁଃଖ କରୁଛନ୍ତି, କିନ୍ତୁ ଖେଳ ତ ଦେଖିବେ, ଖେଳ ଦେଖିବେ ଟିମ୍ ଇଣ୍ଡିଆର ବା ଟିମ୍ ସାଉଥ ଆଫ୍ରିକାର ପରଫର୍ମାନ୍ସ କିଭଳି ରହିଛନ୍ତି। ଏବଂ ଇଏ ବାରବାଟୀର ଭିତର ଆପଣ ଦେଖିପାରୁଛନ୍ତି, ପଡ଼ିଆ ଭିତରର ଦୃଶ୍ୟ, ପିଚ୍ର ଏବଂ ପ୍ରାକ୍ଟିସ୍ ସେସନ୍ ଚାଲିବ। ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି ଦୀପକ। ଦୀପକ, ଇଏ ଆମେ ଭିତରର ଦୃଶ୍ୟ ମଧ୍ୟ ଦେଖୁଛୁ, ନାଲି ମାଟି ପିଚ୍ରେ ଖେଳାଯିବ। ଇଏ ବହୁତ ପୁରୁଣା ନୁହେଁ, ଏଇ ଗତ 2-3 ଥର ନାଲି ମାଟି ପିଚ୍ରେ ଖେଳାଯାଉଛି, ବାଉନ୍ସି ଟିକେ ରହିବ, ଖେଳ ଆହୁରି ଉତ୍ସାହଜନକ ହେବ। ତେଣୁ ଆଉ କ'ଣ କହିପାରିବା, ଭିତରର କ'ଣ ରହିଛି ପ୍ରସ୍ତୁତି ପ୍ରେସ୍ ମିଟ୍ ପାଇଁ ଏବଂ ପୁରା ଖେଳ ପାଇଁ?
ଏଠି ସେ ଦେଖନ୍ତୁ, ବର୍ତ୍ତମାନ ଆମେ ବାରବାଟୀ ଷ୍ଟାଡିୟମର ଭିତର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଟିମ୍ ଆସିକି ନେଟ୍ ପ୍ରାକ୍ଟିସ୍ କରିବେ। ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ କରିବ। ଟିମ୍ ଇଣ୍ଡିଆର ଖେଳାଳିମାନେ ଓହ୍ଲେଇ ସାରିଛନ୍ତି ଏବଂ ବର୍ତ୍ତମାନ ଗୋଟେ ସମୟରେ ସାମ୍ବାଦିକ ସମ୍ମିଳନୀ ରହିଛି ଟିମ୍ ଇଣ୍ଡିଆ ତରଫରୁ। ଏବଂ ବର୍ତ୍ତମାନ କ୍ୟାମେରା ପର୍ସନ ମୋ ସହିତ ପ୍ରଦୀପ ଅଛନ୍ତି, ତାଙ୍କୁ କହିବି ସେଠି ଆପଣଙ୍କୁ ଦେଖେଇବେ ଯେ ଯେଉଁ 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀରେ ଆପଣ ଦେଖୁଛନ୍ତି ଦର୍ଶକ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। ମାନେ ସାଧାରଣ ଦର୍ଶକ ଆଜି ଟିମ୍ ଇଣ୍ଡିଆର ବା ସାଉଥ ଆଫ୍ରିକାର ପ୍ରାକ୍ଟିସ୍ ମଧ୍ୟ ଦେଖିପାରିବେ, ନେଟ୍ ପ୍ରାକ୍ଟିସଟାକୁ ଦେଖିପାରିବେ। ସେଥିପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରେ ଦର୍ଶକଙ୍କ ଭିଡ଼ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ଯଦି ଦର୍ଶକଙ୍କ ସଂଖ୍ୟା ଅଧିକ ବଢ଼େ ତାହେଲେ 1 ନମ୍ବର ଆଉ 2 ନମ୍ବର ଗ୍ୟାଲେରୀରେ ମଧ୍ୟ ଦର୍ଶକଙ୍କୁ ଛଡ଼ାଯିବ ଦେଖିବା ପାଇଁ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଯେ ନେଟ୍ ପ୍ରାକ୍ଟିସ୍ ଯେଉଁଠି ହେବ ସେଠି ଅତିରିକ୍ତ ସିପି ରହିଛନ୍ତି, ଡିସିପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି।
ବିଲକୁଲ, ଏବଂ ଇଏ ପଡ଼ିଆ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। କଟକ ପୋଲିସ କମିଶନରେଟ୍ ପୋଲିସର ପୁରାପୁରି କେତେଭଳିଆ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ପ୍ରସ୍ତୁତି। କିନ୍ତୁ ଆଜି ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଇଏ ରହିଛନ୍ତି ପଡ଼ିଆ ଭିତରେ। ଏବଂ କିଛି ସମୟ ଭିତରେ ଗୋଟେ ବେଳେ ଯାହା ରହୁଛି ପ୍ରେସ୍କୁ ସମ୍ବୋଧନ କରିବ ଟିମ୍ ଇଣ୍ଡିଆ ଏବଂ ତାପରେ ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ହେବ। ଏବଂ ଏକୁ ନେଇକି ଖରା ପୁରା ହେଉଛି, ତଥାପି ବି ଅନେକ ଦର୍ଶକଙ୍କୁ ଆମେ ଦେଖୁଛେ ଯେଉଁମାନଙ୍କୁ ଅନୁମତି ମିଳିଛି ଭିତରେ ଯାଇକି ଦେଖିବା ପାଇଁ ପ୍ରାକ୍ଟିସ୍ ସେସନ୍ କିଭଳି ରହିବ ପ୍ରାକ୍ଟିସ୍, ତାକୁ ନେଇକି ମଧ୍ୟ ଦେଖିବାକୁ ଉତ୍ସାହ ରହିଛି। ଏବଂ ଏକୁ ନେଇକି ଆସନ୍ତାକାଲି ଖେଳ କିଭଳି ରହିବ, ଟି20ର ଗୋଟେ ଅଲଗା ମଜା, ଅଲଗା କ୍ରେଜ୍ ଏବଂ ଫଟାଫଟ କ୍ରିକେଟର ଯେଉଁ ରହିଛି ତାର ମଜା ମଧ୍ୟ ଅଲଗା ଏବଂ ବହୁତ ଭଲ। 20 ଓଭର ଭିତରେ କେତେ ଅଧିକ ସ୍କୋର କରିପାରୁଛନ୍ତି ଟିମ୍ ଏବଂ ଯିଏ ଚେସ୍ କରିବ ସେ କେତେ ଜଲ୍ଦି ସେତିକି ରନ୍କୁ ହାସଲ କରିନେଉଛି, ଇଏ ରହିବ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଟିମ୍ ଇଣ୍ଡିଆ ପାଖରେ ଟିମ୍ ସାଉଥ ଆଫ୍ରିକାକୁ ହରାଇବାର ଗୋଟେ ବଡ଼ ରହିବ ଆହ୍ୱାନ, କାହିଁକି ନା ଗତ ଦୁଇଥର ଯେଉଁ ଟି20 ରହିଛି, ଯଦି ବାରବାଟୀର କଥା କହିବା, ସାଉଥ ଆଫ୍ରିକା ଜିତି ନେଇଥିଲା। ତେଣୁ ମନୋବଳ ଟିକେ ଦୃଢ଼ ରହିବ, କାରଣ ଏଠିକାର ଆବହାୱା ସହିତ ସେମାନେ ଭଲ ଭାବରେ ପରିଚିତ। କିନ୍ତୁ ତଥାପି ବି ଯେଉଁ ରହିଛି ଗୋଟେ ଆଶା, ଟିମ୍ ଇଣ୍ଡିଆ ବହୁତ ବଢ଼ିଆ ପରଫର୍ମ କରିବ, 220ରୁ ଅନ୍ତତଃ ଅଧିକ ରନ୍ ହେବ ଏବଂ ଟିମ୍ ଇଣ୍ଡିଆ ଜିତିବ। କିନ୍ତୁ ଟସ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭେଇବ, କାରଣ କାକର ସନ୍ଧ୍ୟା ସମୟରେ ପଡ଼ିବାର ଅଛି, ତେଣୁ ବଲ୍ ଗଡ଼ିବ ନାହିଁ, କେତେ ଅଧିକ ହେବ। କିନ୍ତୁ ସେପଟେ ଯଦି ଦେଖିବା ପିଚ୍ ମଧ୍ୟ ବାଉନ୍ସି ରହିବ, ନାଲି ମାଟିର ପିଚ୍ରେ ଖେଳାଯିବ।